ଏଇ ରିସେଣ୍ଟଲି ଗୋଟେ ଷ୍ଟକ୍ ବିକି ଗୋଟେ ଛୋଟ ବାଇକ୍ଟି ନେଇଛି। ବାଇକ୍ ଗଡ୍ସ ସାଙ୍ଗକୁ ବି କହୁଥିଲି।
ଫାଷ୍ଟ ତ ମୋତେ ପଚାରିବାକୁ ଇଚ୍ଛା ହେଉଛି, ଆପଣଙ୍କ ବୟସ କେତେ?
ଏଇଟା ବହୁତ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଆକ୍ଚୁଆଲି। ବହୁତ କମ୍ ଏଜ୍, ବହୁତ ଅର୍ଲି ଏଜ୍ରୁ ମୁଁ ଯେହେତୁ ଏଣ୍ଟ୍ରି ନେଇଥିଲି, ତ ବାଇ ଗଡ୍ସ ଗ୍ରେସ୍।
ତଥାପି କେତେ ଏଜ୍ରୁ, ମାନେ ଏସବୁ ଜାଣିବାର ଇଚ୍ଛା ହେଲା?
ଏଜ୍ ତ ମୁଁ ଆଫ୍ଟର 12th ମୁଁ ଏଥିରେ ଏଣ୍ଟ୍ରି ନେଇନେଇଥିଲି। ଏବେ ଡିଗ୍ରୀର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ଡିଗ୍ରୀ ସହ ଏଇଟାକୁ ପରସ୍ୟୁ କରୁଛି।
ଓକେ, ସବୁ କିଛି ବୁଝିପାରୁଛନ୍ତି ଆପଣ? ମାନେ ଆପଣଙ୍କର ଏଇ ଏଜ୍ରେ ଅନେକ ସାରା ଷ୍ଟକ୍ ବି କ'ଣ ଜାଣିନଥିବେ।
ଓକେ, ହଁ, ଭଲ କ୍ୱେଶ୍ଚିନ୍ଟି ପଚାରିଲେ। ଆକ୍ଚୁଆଲି ମୁଁ ଓନ୍ଲି ଇନଭେଷ୍ଟିଂରେ ଫୋକସ୍ କରେ, ତ ଟ୍ରେଡ଼ିଂ secondary things, ଟ୍ରେଡିଂ part ଟାଇମ୍ରେ କରାଯାଏ, ବଟ୍ ଇନଭେଷ୍ଟିଂରେ ଟିକେ ଫଣ୍ଡାମେଣ୍ଟାଲ ନଲେଜ୍ ରହିଗଲେ ତୁମେ ବହୁତ ଭଲ ଦୁଇ ପଇସା ବାହାର କରିପାରିବ ଇନଭେଷ୍ଟିଂରେ। ଟ୍ରେଡ଼ିଂରେ ଆସିଯିବ ଅଟୋମେଟିକାଲି।
ସାଙ୍ଗମାନେ କ'ଣ କୁହନ୍ତି ଆପଣଙ୍କୁ ମାନେ?
ସାଙ୍ଗମାନେ ତ କିଛି କିଛି ଆପ୍ରିସିଏଟ୍ କରନ୍ତି, ଆଉ କିଛି କିଛି ଜୁଆ ଭାବି ଦିଅନ୍ତି। ସେଇଟା ସେକେଣ୍ଡାରୀ ଜିନିଷ, ବଟ୍ ଫାର୍ଷ୍ଟ ଜିନିଷ ମୋଟିଭେସନକୁ ଧରିବାକୁ ପଡ଼େ, ଯେଉଁମାନେ ଦିଅନ୍ତି, କୁହନ୍ତି କି ଭଲ ବୋଲି।
ଆଚ୍ଛା, ସେଥିରୁ କିଛି ଆପଣ ମାନେ ଯେମିତିକି ଆମେ ଦେଖିଥାଉ କିଛି ଗୋଟେ ପ୍ରଫିଟ୍ ହେଲା ମାନେ କାର୍ କିଣିବା, ସୋ କିଛି ଏମିତି?
ଓକେ, ଭେରି ଏଇ ରିସେଣ୍ଟଲି ଗୋଟେ ଷ୍ଟକ୍ ବିକି ଗୋଟେ ଛୋଟ ବାଇକ୍ଟି ନେଇଛି। ବାଇକ୍ ଗଡ୍ସ ସାଙ୍ଗକୁ ବି କହୁଥିଲି, ଜଷ୍ଟ ସାର୍ଙ୍କ ସହ କଥା ହେଉଥିଲି ଏ ବିଷୟରେ। ବାଇକ୍ ନେଇଛି ରିସେଣ୍ଟଲି।
ଆଗକୁ କ'ଣ ସ୍ୱପ୍ନ ଅଛି, ମାନେ ଆଉ କିଛି ବଡ଼ ଧରଣର କିଣିବାର?
ରିସେଣ୍ଟଲି ତ ଗୋଟେ ଛୋଟିଆ ଡ୍ରିମ୍ଟି ଅଛି, ସେବି ରେଜିଷ୍ଟର୍ଡ ବନିବା, ନିଜକୁ ଫାଇନାନ୍ସିଆଲି ଲିଟରେଟ୍ କରିକି ସବୁଠୁ ବଡ଼ ଏକ୍ଜାମିନେସନ୍ ଯେଉଁଟା କରାଯାଏ ସେବି ଫିନାନ୍ସିଆଲ ଲିଟରେସି ଉପରେ ନିଜର ସାର୍ଟିଫିକେସନ୍ ନେବା।
ଏଇଟା କେତେ ସହଜ ଆମରି ଭଳି ୟଙ୍ଗ କମର ମାନଙ୍କ?
ଓକେ ସାର୍, ସହଜ ତ ଆକ୍ଚୁଆଲି ଆପଣଙ୍କୁ ଟିକେ ଫାଷ୍ଟ ଟାଇମ୍ ଦେବାକୁ ପଡ଼ିବ। ମୋତେ ତ 2 ଇୟର୍ ଲାଗିଗଲା। ତ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେତେ ଦୂର ଶିଖିପାରୁଛନ୍ତି ଏଇଟାକୁ।
12 ବର୍ଷ ଏଜ୍ରେ ଏମିତି କ'ଣ ଦେଖିଲେ ଯେ ଆପଣ ଇନ୍ସପାଇରେସନ୍ ପାଇଲେ?
ନାଇଁ, ସେମିତି କିଛି ନୁହଁ। ମୋ ସାଇଡ଼୍ରେ ଯେଉଁମାନେ କିଛି ଥିଲେ ସିନିୟର ଲୋକ, ସେମାନେ ଭଲ ଦୁଇ ପଇସା ବନଉଥିଲେ ଘରେ ରହିକି। ତାପରେ ମୁଁ ଟିକେ ମେଡ଼ିକାଲି ଟିକେ ପ୍ରୋବ୍ଲେମ୍ ଥିଲା ମୋର, ତ ମୁଁ ଯେଉଁଠି ଜବ୍ କରୁଥିଲି ତ ଟିକେ ଫିଜିକାଲ୍ ୱାର୍କ କରିବାକୁ ପଡ଼ୁଥିଲା, ଫିଲ୍ଡ ଭିଜିଟ୍ ଥିଲା। ତ ସେଥିଲାଗି ମୁଁ ଭାବିଲି କିଛି ଅଫିସିଆଲ୍ ୱାର୍କ କରିବି। ଅଫିସିଆଲ୍ ୱାର୍କ ତ ଏମିତିରେ କିଛି ମିଳୁନଥିଲା, ତ ବାଇ ଗଡ୍ସ ଟ୍ରେଡ଼ିଂକୁ ସୁଇଚ୍ ହେଲି। ତାପରେ ଇନିସିଆଲି ଛୋଟ ମୋଟ ଲସ୍ ବି ହେଇଗଲା। ତାପରେ ଧୀରେ ଧୀରେ କୋଚିଂ ପରେ ଷ୍ଟାର୍ଟ କରିଲୁ ଟ୍ରେଡ଼ିଂ।
ଷ୍ଟାର୍ଟିଂରେ ତ ଆପଣ ମୋବାଇଲରେ କରିଥିବେ ନା ଲ୍ୟାପଟପ୍ ଥିଲା?
ନାଇଁ, ଲ୍ୟାପଟପ୍ ଥିଲା। ଈଶ୍ୱରଙ୍କ ଆଶୀର୍ବାଦରୁ ଲ୍ୟାପଟପ୍ ଥିଲା, ସେଇଥିରୁ ହିଁ ଷ୍ଟାର୍ଟ କରିଥିଲୁ।
ଓକେ, ଏଇଟା ମୋବାଇଲରୁ ସମ୍ଭବ କରିପାରିବା ଆମେ?
ମୋବାଇଲରୁ ସମ୍ଭବ, ବଟ୍ ମୋବାଇଲରୁ ଟ୍ରେଡ଼ିଂ ସମ୍ଭବ ନୁହଁ, ଇନଭେଷ୍ଟିଂ ସମ୍ଭବ, ଟ୍ରେଡ଼ିଂ ସମ୍ଭବ ନୁହଁ। କାହିଁକି ଟ୍ରେଡ଼ିଂ ପାଇଁ ୱାଇଡ଼ ସ୍କ୍ରିନ୍ ଦରକାର, ଯେମିତି ଚାରିଟା ସ୍କ୍ରିନ୍ର ସେଟଅପ୍ ଏବେ ବନେଇଛୁ, ତ ସେଗୁଡ଼ାକ ଦରକାର। ମୋବାଇଲରୁ ସମ୍ଭବ ନୁହଁ।
ଓକେ, ୟା ଯେଉଁମାନେ ଦେଖୁଛନ୍ତି ଆପଣ ତାଙ୍କୁ କ'ଣ କହିବେ ଇନଭେଷ୍ଟମେଣ୍ଟ କରିବା ପାଇଁ?
ତାଙ୍କୁ ମୁଁ ଇନଭେଷ୍ଟିଂ ପାଇଁ ସଜେଷ୍ଟ କରିବି, ଟ୍ରେଡ଼ିଂ ପାଇଁ ତ ଫିଲହାଲ ନୁହଁ। ଇନଭେଷ୍ଟିଂରୁ ଦୁଇ ପଇସା ବନେଇ ସାର, ପ୍ରଫିଟ୍ ହଉ, ତାପରେ ଟ୍ରେଡ଼ିଂ କରିବ। ଡାଇରେକ୍ଟଲି ଟ୍ରେଡ଼ିଂ କରିକି ଲସ୍ କରନି, ଇନଭେଷ୍ଟିଂ କର, ପ୍ରଫିଟ୍ ହଉ, ତାପରେ ଟ୍ରେଡ଼ିଂ କରିବ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଗ୍ରୋଥରେ ଇନଭେଷ୍ଟମେଣ୍ଟ ଅନଲକ୍ କେତେ ହେଲ୍ପ କରିଛି?
ଆଜ୍ଞା, ମୁଁ ସାର୍ଙ୍କ ପାଖରୁ ଟ୍ରେନିଂ ନେବା ପୂର୍ବରୁ ମୁଁ ଘରେ ବି କହିନି। ଇଭେନ୍ଚୁଆଲି ମୁଁ ପୁନେରୁ ଟ୍ରେନିଂ ନେଇଥିଲି, ବାଙ୍ଗାଲୋରରୁ ବି କରେଇଥିଲି। ତାପରେ ମୁଁ ଅନଲାଇନ୍ରେ କିଛି କୋର୍ସେସ୍ କରେଇଥିଲି। ପ୍ରୋବ୍ଲେମ୍ ଗୋଟେରେ ହେଲା କି ଆପଣଙ୍କୁ ଲାଇଭ୍ ଟ୍ରେଡ଼ିଂର ବ୍ୟାକଅପ୍ କେଉଁଠି ମିଳିଥାନ୍ତି। ତ ମୁଁ ଯେତେବେଳେ ସାର୍ଙ୍କ ସହ ଆସୋସିଏଟ୍ ହେଲି, ଯେହେତୁ କମ୍ ଏଜ୍ରେ ଥିଲି, ତ ମିଶିଗଲି ଶୀଘ୍ର। ତ ସାର୍ ଲାଇଭ୍ ଟ୍ରେଡ଼ିଂରେ ମୋତେ ହେଲ୍ପ କଲେ, ମ୍ୟାକ୍ସିମମ୍ ପ୍ରଫିଟ୍ ବି ସାର୍ଙ୍କର ଜେନେରେଟ୍ କରେଇଥିଲେ ସେଥିରୁ।
ଓକେ, ମାନେ ସାର୍ ସବୁଆଡ଼ୁ ହେଲ୍ପ କରୁଛି।
ହଁ, ସାର୍ କୋଅପରେଟିଭ୍, ବହୁତ ସାର୍ ହେଲ୍ପ କଲେ।
ଆଚ୍ଛା, ଏଇ ଯେଉଁ କୋର୍ସ ଫିକୁ ନେଇକି ଟିକେ ଏବେ ଲୋକମାନେ ଚିନ୍ତାରେ, ମାନେ ଅଧିକ କି ଆପଣଙ୍କୁ ଲାଗୁଛି ମାର୍କେଟ ରେଟ୍ ଅପେକ୍ଷା?
ଓକେ, ମାର୍କେଟରେ ଦେଖନ୍ତୁ, ଯେଉଁମାନେ ଲାଇଭ୍ ଟ୍ରେଡ଼ିଂ ଉପରେ ଫୋକସ୍ କରୁଛନ୍ତି ସେମାନେ ତ କେହି କରଉନାହାନ୍ତି, first of thing. Second of thing, ଯେଉଁମାନେ କରାଉଛନ୍ତି ତାଙ୍କ ତୁଳନାରେ ସାର୍ଙ୍କର କୋର୍ସ ବି ଟିକେ ନମିନାଲ୍ ଅଛି, ଯଦି ଆପଣ ଟିକେ ଆଇଡ଼ିଆ ନେବେ।
ହଁ, କିନ୍ତୁ କେତେ ପ୍ରଫିଟ୍ ଲସ୍ର ପରସେଣ୍ଟେଜ କେତେ କ'ଣ ରହୁଛି?
80-20% ଆଭରେଜ୍ ଲସେସ୍ର।
ଲସ୍ ତ ରହିବ ନାଇଁ?
ଓବିୟସଲି ସାର୍, ଯିଏ ମନା କରୁଛି ସେ ମିଛ କହୁଛି, 100%।
କ୍ଷତି ଅଛି।
ଅବଭିୟସଲି, ବଟ୍ ଆମକୁ ଓଭରଅଲ୍ ମନ୍ଥଲି ଗୋଟେ ପ୍ରଫିଟ୍ ବାହାର କରିବାର ଅଛି, କିନ୍ତୁ ଲସ୍ ଡେ ବେସିସ୍ରେ ରହିବ।
କ୍ଷତି।
ଯେମିତି କାଲି ମୋର ଷ୍ଟପ୍ ଲସ୍ ଲାଗିଥିଲା, ଆଜି ପ୍ରଫିଟ୍ ହେଲା, ତାପରେ ନା ଡେଲି ପ୍ରଫିଟ୍ ହେଇଯିବ।
ହାଇଏଷ୍ଟ ଲସ୍ କେତେ ହେଇଛି, ପ୍ରଫିଟ୍ କେତେ ହେଇଛି?
ଡିସକ୍ଲୋଜ୍ କରିପାରିବି ଫାଇନାନ୍ସିଆଲି? ହାଇଏଷ୍ଟ ଲସ୍ ଯେତେବେଳେ ମୁଁ ଇନିସିଆଲ୍ ଷ୍ଟାର୍ଟ କରିଥିଲି, 20Kର ଗୋଟେ ଆମାଉଣ୍ଟ ପକେଇଥିଲି, 18K in a ଡେରେ ଲସ୍ ହେଇଯାଇଥିଲା। ପୁରା 80% କ୍ୟାପିଟାଲ୍ ଡ୍ରପ୍ ହେଇଯାଇଥିଲା। ପ୍ରଫିଟ୍ ଯେଉଁଟା ପଚାରୁଛନ୍ତି, ପ୍ରଫିଟ୍ ବୋଧେ ପାଷ୍ଟ ଏକ୍ସପାଇରୀରେ 2K invest କରିଥିଲି, 6K କାଟିଥିଲି। ସେ 2K investment 300%, ଗୋଟେ ହିରୋ ଜିରୋ ଟ୍ରେଡ଼ିଂ ଥାଏ ସେଇଥିରୁ। Thank you.